Good morning students. ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପ୍ରାର୍ଥନା କବିତାର ପ୍ରଶ୍ନ ଉତ୍ତର 8 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 9 ନମ୍ବର ପାଖରୁ ପ୍ରଶ୍ନ ଉତ୍ତର କରିବା। ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର, ଅର୍ଥାତ୍ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯେଉଁଗୁଡ଼ା ଅଶୁଦ୍ଧ ଅଛି, ତାକୁ ଆମେ ଶୁଦ୍ଧ କରିବା। ଯେମିତି ସାହସ, ୟା ଏଠାରେ ଅଛି ସାହସ, ଠିକ ଅଛି। ୟାର ଶୁଦ୍ଧ ରୂପ କ'ଣ ହବ? ସାହସ, ସାହସ ହବ, ସାହସ ହବ ନାହିଁ, ସାହସ। ଅଧୀର, ଧରେ ହର୍ଷଇ ଅଛି, ଏଠାରେ ଅ ଧରେ ଦୀର୍ଘଇ ର, ଅଧୀର। ନବୀନ, ନ ବରେ ହର୍ଷଇ ଅଛି, ଏଠାରେ ବରେ ଦୀର୍ଘଇ ହବ, ନବୀନ। ପୁଣ୍ୟ, ପରେ ଦୀର୍ଘ ମୁଦ୍ରଣରେ ରିୟ ଫଳା ଅଛି, କିନ୍ତୁ ପରେ ହର୍ଷ ହବ, ଠିକ ଅଛି, ପରେ ହର୍ଷ ମୁଦ୍ରଣରେ ୟ। ବିଷାଦ, ପରେ ହର୍ଷଇ ମୁଦ୍ନେଶ ଆକାର ଦ। ନୀଳାଚଳ, ଦନ୍ତେନରେ ହର୍ଷଇ ଅଛି, କିନ୍ତୁ ନରେ ଦୀର୍ଘ ଇ ହବ, ଠିକ ଅଛି। ବିପର୍ଯ୍ୟୟ, ପରେ ହର୍ଷଇ ପ ଜରେ ରେଫ ଅଛି, ଏଠାରେ ଯୋ ପାଖରେ ୟ ଫଳା ଲାଗିବ, ବିପର୍ଯ୍ୟୟ। ଭୁବନ, ଭରେ ହର୍ଷ ହେବ, ଠିକ ଅଛି। ଭୁବନ, ଭରେ ହର୍ଷ ବ ନ, ଭୁବନ। ଗଣେଶ, ଗ ମୁଦ୍ରିଣ ଏକାର ତାଲବେଶ, ଏଠାରେ ତାଲବେଶ ହବ, ଠିକ ଅଛି। ମୁଦ୍ନେଶ ଅଛି, ଏଠାରେ ତାଲବେଶ ହବ। ଜାତି, ଜରେ ଆକାର ତରେ ଦୀର୍ଘ ଇ ଅଛି, ଏଠି ତରେ ହର୍ଷ ଇ ହବ। ଜଗନ୍ନାଥ, ଜ ଗ ନରେ ନ ଆକାର ଥ, ଜଗନ୍ନାଥ। ତପବନ ଅଛି, ତ ପରେ ଅକାର ହବ, ଠିକ ଅଛି। ୟାର ଶୁଦ୍ଧ ରୂପ ହବ ତ ପରେ ଅକାର ବ ନ, ତପବନ। ପୁରସ୍କାର, ପରେ ହର୍ଷଉ ର, ଏଠି ମୁଦ୍ନେଶ ଅଛି ନା, ଏଠି ଦନ୍ତେଶରେ କ ହବ, ଦନ୍ତେଶରେ କ ଆକାର ର, ପୁରସ୍କାର। ଆଧୁନିକ, ଧରେ ହର୍ଷଉ ହେବ, ଠିକ ଅଛି। ଅନ୍ନପୂର୍ଣ୍ଣା, ଓ ଅନ୍ନପୂର୍ଣ୍ଣା ହେବ ନାହିଁ, ଅନ୍ନପୂର୍ଣ୍ଣା ହବ, ଠିକ ଅଛି। ଅ ନରେ ନ ପରେ ଦୀର୍ଘ ମୁଦ୍ରଣ ନ ରେ ଆକାର ଯାହା ଅଛି ସେୟା ରହିବ, କେବଳ ଏଠି ମୁଦ୍ରଣ ପାଖରେ ଏଇଠି ନରେ ନ ହେବ। ସମ୍ମାନ, ଏଠାରେ ସମ୍ମାନ ଦିଆଯାଇଛି ତ ସମ୍ମାନ ହବ, ଠିକ ଅଛି, ସମ୍ମାନ ହବ। ଦନ୍ତେଶ ମରେ ମ ଆକାର ନ, ସମ୍ମାନ। ନିମ୍ନ ଶବ୍ଦ ଗୁଡ଼ିକ ଗଦ୍ୟ ରୂପ ଲେଖ। ଯେପରି କିରତି ଅଛି, ୟାର ଗଦ୍ୟ ରୂପ କ'ଣ ହବ? କୀର୍ତ୍ତି। କିରତି କୀର୍ତ୍ତି। ଶକତି ଶକ୍ତି। ସୁମରି ସ୍ମରି। ଶିରି ଶ୍ରୀ। ପରାଣ ପ୍ରାଣ। ପରବତ ପର୍ବତ। ଦରପଣ ଦର୍ପଣ। ଅରପଣ ଅର୍ପଣ। ପ୍ରତିଶବ୍ଦ ଲେଖ। ଏଠାରେ ଉଦାହରଣ ଦେଇଛି ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ହେଲା, ପ୍ରତିଶବ୍ଦ କହିଲେ ତାର ଆଉ କ'ଣ କ'ଣ ନାମ ଅଛି, ତାର ଆଉ କ'ଣ କ'ଣ ନାମରେ ତାକୁ ଡକାଯାଏ। ସେପରି ଯେମିତି ସୂର୍ଯ୍ୟଙ୍କର ନାମ ଅଛି ରବି, ତପନ, ଦିବାକର, ବିଭିନ୍ନ ପ୍ରକାର ନାମ ରହିଛି, ସେହିପରି ସେଗୁଡ଼ା ସୂର୍ଯ୍ୟର ପ୍ରତିଶବ୍ଦ ଅଟେ। ସେହିପରି ମାତାର ପ୍ରତିଶବ୍ଦ, ମାକୁ ଆଉ କ'ଣ କହି ସମ୍ବୋଧନ କରାଯାଏ? ମାତାକୁ ଆଉ କ'ଣ କହି? ମା, ଜନନୀ। ସେପରି ବିପିନ, ବିପିନ କହିଲେ ଅରଣ୍ୟ, ଜଙ୍ଗଲ। ଗିରିର ପ୍ରତିଶବ୍ଦ ହେଲା ପର୍ବତ, ପାହାଡ଼, ମହୀଧର। ଦିନର ପ୍ରତିଶବ୍ଦ ହେଲା ଦରିଦ୍ର, ଗରିବ। ନବୀନର ପ୍ରତିଶବ୍ଦ ନୂଆ, ନୂତନ। ତନୟର ପ୍ରତିଶବ୍ଦ ହେଲା ପୁଅ, ପୁତ୍ର। ନଦୀର ପ୍ରତିଶବ୍ଦ ନଈ, ତଟିନୀ, ତରଙ୍ଗିନୀ। ଆକାଶର ପ୍ରତିଶବ୍ଦ ନଭ, ଅମ୍ବର, ଗଗନ। ଅମୃତର ପ୍ରତିଶବ୍ଦ ହେଲା ପୀୟୂଷ। ଆଖିର ପ୍ରତିଶବ୍ଦ ଚକ୍ଷୁ, ନେତ୍ର, ନୟନ। ଏକ ପଦରେ ପ୍ରକାଶ କର। ଉଦାହରଣ ଯେମିତି ଦେଇଛି, ଯିଏ ଜଗତର ପତି ତାକୁ ଆମେ ଜଗତପତି ବୋଲି କୁହାଯାଏ, ତାକୁ ଏକ ପଦରେ କଲେ କ'ଣ ହବ? ଜଗତପତି। ସେହିପରି ଏଗୁଡ଼ିକ ମଧ୍ୟ କରିବା। ଯେପରି ଯିଏ ଉତ୍କଳର ମାତା, ଉତ୍କଳ ମାତା।
ଯିଏ ଅଗତିର ଗତି ଅଗତି ଗତି। ଯିଏ ଆରତର ତ୍ରାଣକର୍ତ୍ତା ଆର୍ତ୍ତତ୍ରାଣ। 10 ଗୋଟି ଦିଗ ଦଶ ଦିଗ। ଯିଏ ଧୀର ନୁହେଁ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅଧୀର। ଆଦିର ଯିଏ ମୂଳ ତାକୁ ଆମେ କ'ଣ କହିବା? ଆଦିମୂଳ। ନୀଳ ଅଚଳ ନୀଳାଚଳ। କୃଷି କରେ ଯିଏ ତାକୁ ଏକ ପଦରେ କଲେ କୃଷକ। ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଅର୍ଥ ଲେଖ। ଦେଖ, ଅର୍ଥାତ୍ ଏଠାରେ ସମାନ ଉଚ୍ଚାରଣ ଆସୁଥିବ, ସମାନ ଶୁଣିବା ପାଇଁ ଏକା ଲାଗୁଥିବ, କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ ଅଟେ। ଚାଲ ଜାଣିବା। ଯେମିତି ଅଂଶ ଅଂଶ ଏକା ଭଳି ଶୁଣାଯାଉଛି, କିନ୍ତୁ ତାର ଅର୍ଥ ଅଲଗା ଅଛି। ଅରେ ଅନୁସ୍ୱାର ତାଲବେଶ ଯୋଉଟା, ତାର ଅର୍ଥ ହେଲା ଭାଗ। ଅରେ ଅନୁସ୍ୱାର ଦନ୍ତେଶରେ ଅର୍ଥ ଅଂଶର ଅର୍ଥ ହେଲା କାନ୍ଧ। ଠିକ ଅଛି। ଅନ୍ନ, ଅନ୍ନର ଅର୍ଥ ଭାତ। ଏଠି ଅର୍ଣ୍ଣ, ଅର୍ଣ୍ଣ କହିଲେ ଜଳ। ଜାତ, ଜାତ କହିଲେ ଯାତ୍ରା। ବର୍ଗେଜରେ ଆକାର ତ ଜାତ କହିଲେ ଜନ୍ମ। ଚରେ ହର୍ଷଇ ର କହିଲେ ଚିର କହିଲେ ଚିରକାଳ। ଚରେ ଦୀର୍ଘ ର କହିଲେ ଚିରାକନା। କବିତାଟିକୁ ମୁଖସ୍ଥ କର ଓ ଘରେ ପାଠ କର। ଠିକ ଅଛି, କବିତାଟିକୁ ମୁଖସ୍ଥ କରିବ ଓ ଘରେ ପଢ଼ିବ। ଗୋପବନ୍ଧୁଙ୍କର ଅନ୍ୟ କବିତା ସଂଗ୍ରହ କର ଓ ପଢ଼। ଯେମିତି ଗୋପବନ୍ଧୁଙ୍କର ପ୍ରାର୍ଥନା କବିତା, ସେହିପରି ଗୋପବନ୍ଧୁଙ୍କର ଅନ୍ୟ କବିତା ଗୁଡ଼ିକ ସଂଗ୍ରହ କରି ପାଠ କରିବ।